ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ବୁଧବାର କି ବାବା ତାଙ୍କର ସକାଳୁ ସକାଳୁ ମଟନ୍ ଥୋଇକି ଗାଁକୁ ପଳେଇଲେଣି ଖାଇକି ବ୍ରେକଫାଷ୍ଟ। ଆଉ ଯେହେତୁ କାଲି ବାର୍ଥଡେ ଥିଲା, କିଛି ନନଭେଜ୍ ହେଇନଥିଲା, ବାବା ଆଣି ମଟନ୍ ଥୋଇ ସାରିଲେଣି। ଏବେ ଗାଁକୁ ଯାଇଛନ୍ତି, ଗାଁରେ କ'ଣ କାମ ଅଛି, କାମ ସାରିକି ମାମାକୁ ନେଇକି ଆସିବେ। କାହିଁକିନା ଆମର ସେଦିନ ଯେଉଁ ସପିଂ କରିବାକୁ ଯାଇଥିଲୁ, ଯେହେତୁ ମୋଦି ଆସିଯାଇଥିଲେ, ତ ଆମେ ଆଉ ସପିଂ କରିବାକୁ ଯାଇପାରିଲୁନି। ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ଯେଉଁ ବନ୍ଦ ଥିଲା, ଆମେ ଆଉ ଫେରିକି ପଳେଇ ଆସିଲୁ। ଅନ୍ୟ କିଛି ଯାହା କାମ ଥିଲା ସେୟା କରିଥିଲୁ। ଆଉ ଆପଣ ତ ଭିଡ଼ିଓ ଦେଖିଛନ୍ତି। ବାକି ଆଜି ଯାହା ବି ବାକି ଅଛି, ଆଜି ସବୁ କିଣାକିଣି କରିଦେବୁ। ତ ଚାଲ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭୋଟ ପାଇଁ ଆସିଗଲା ଆମ ଚାରି ଜଣଙ୍କ ନାଁ। ବାବାଙ୍କ ତ ଗାଁରେ। ଆଉ ଏଇଟା ଭାଇଙ୍କର, ଏଇଟା ଲାଲ ଦିଦିଙ୍କର, ଏଇଟା ଆଙ୍କର, ଏଇଟା ମୋର। ମୁଁ ଆଙ୍କ ସ୍ତ୍ରୀ ନୁହଁ। ଏଇଟା ହେଉଛି ପ୍ରାଚୀ ପ୍ରିୟଦର୍ଶିନୀ ବେହେରା, କିଏ ମୁଁ ଜାଣିନି। ମୋ ନାଁ ପ୍ରୀତି। ନାଇଁ, ପ୍ରୀତି ଆଉ ପ୍ରାଚୀ ଭିତରେ କ'ଣ କ'ଣ ସେ ଛପେଇଛନ୍ତି ମୁଁ ବି ବୁଝିପାରୁନି। ତ ମୁଁ ନୁହଁ, ମୁଁ କ'ଣ ଭୋଟ ଦେବି ମୁଁ ବୁଝିପାରୁନି। ଏଠି ପିଆଜରେ ଆମର ମଟନ୍ ପଡ଼ିଗଲାଣି। ବଢ଼ିଆ ମଟନ୍ଟା ବାବା ଏଥର ଆଣିଛନ୍ତି। ଲାଷ୍ଟ ଟାଇମ୍ ଭଲ ମଟନ୍ ଦେଇନଥିଲେ। ଭଜା ସରିଲାଣି, ଆଳୁ କଷା ହେଇଗଲାଣି। ଯାଉଛି ଟିକେ ଆଗ କଷାଟା ଖାଇଦେ। କଷା ଟିକେ ଖାଇଦେଲେ ମୋ ମନ ଶାନ୍ତି। ଆଉ ପାଣି ଦିଆସାରିଲା ପରେ ମୋତେ ଜମା ବି ଭଲ ଲାଗେ, ଚିକେନ୍ ହଉ ମଟନ୍ ହଉ, ପାଣି ଦିଆ ହେଇଗଲା ମାନେ ମୋତେ ଇଚ୍ଛା ହେଉନି ସେ ଚିକେନ୍ ମଟନ୍ ଖାଇବାକୁ। ଏ କଷାରେ ଗୋଟେ ଉଠେଇବା, ଏଇଟା ତ କଲିଜା ଝିଅର। କିଏ ଖାଇବା ଆସରେ। ଡାଲଚିନି କାହିଁ ପଳେଇ ଆସିଲା? ପାଣି ଦେଇଦେବା। ହଉଥାଉ, ତା ଭିତରେ ଯେତେ ସିଝିବା କଥା ସିଝୁଥାଉ, ମୁଁ ମୋର ଟିକେ କଷା ଗୁଡ଼ା ଖାଇଦେଇକି ଆସେ। ଚର୍ବିଟା ଖାଇଦେବା ଟିକେ, ଚର୍ବି। ଖାଇ ପିଇ ତ ସାରିଲୁଣି। ଆଉ ଏବେ ଆସି ବାଜିଗଲାଣି 2ଟା, 2:30 ହେଇଛି। ବାବା କେତେବେଳେ ଆସିବେ କେଜାଣି। ଏଟା ଟିକେ ରେଷ୍ଟ ନେଇଯିବୁ। ତାପରେ ବାବା ଆସିଲେ ତାଙ୍କ ମାର୍କେଟ ବିଲ୍ଡିଂ ଟିକେ ଯିବୁ, କାମ ଅଛି। ଏଇ ମ୍ୟାଡ଼ାମକୁ ମାମୁଁ ଘରେ ଛାଡ଼ି ଛାତ ଉପରେ ଇଚ୍ଛା ହେଉନି। ଏଇଠି ସବୁ ଲୁଗାପଟା ଆମର ଶୁଖା ହେଇଛି ବାଲକୋନିରେ। ଏଇଠି ଗୋଟେ ପୋକଟେ, ଭଅଁରଟେ, ବଡ଼ ଭଅଁରଟେ ଉଡ଼ିକି ପଳେଇ ଆସିଛି। ଉଲଟେଇ ଦେବା, ସେ ଉଡ଼ିଯିବ। ଆଉ ତ ବାବା ଆସିଗଲେଣି ମାମାଙ୍କୁ ନେଇକି। ମ୍ୟାଡ଼ାମ୍ ହେଉଛନ୍ତି ଏଇଠି ଆସିଗଲେଣି। ମାର୍କେଟ ବାହାରିବୁ ଆମେ ଏବେ। ଯାଉଛି ରେଡ଼ି ହେଇଯିବା। ମୋ ଫୋନ୍ ଧୋଇ ସାରିଲାଣି, ଟିକେ ସନସ୍କ୍ରିନ୍ ଲଗେଇ ଦେଇକି ବାହାରିଯିବା। ଆଉ ବାହାରିଗଲୁ। ମ୍ୟାଡ଼ାମ୍ ଶୋଇଛନ୍ତି, ତାଙ୍କୁ ଉଠେଇକି ନେଇକି ମାମୁଁ ଘରେ ଛାଡ଼ିବୁ। ଶୋଇପଡ଼ ଗୁନୁ, ତତେ ମାମୁଁ ଘରେ ଛାଡ଼ିକି ଏବେ ଯିବି। ହଁ, ତୁ ଏଇ ଡ୍ରେସ୍ ପିନ୍ଧିକି ଯିବୁ ଆମ ସାଙ୍ଗରେ?
ତା ଡ୍ରେସ୍ ଆଣିଛୁ ନା? 3:30 ପହଞ୍ଚିବ, 3:30 ବାହାର।
ନା, 4ଟାରେ ପହଞ୍ଚ। ମାମୁଁ ଘରେ ଛାଡ଼ିକି ଚାଲିଲୁ। ପହଞ୍ଚିଗଲୁ ଆମେ ମାର୍କେଟ ବିଲ୍ଡିଂ। Shopping, shopping. ମୁଁ ତ ଭାଇ ଝିଅ ପାଇଁ ଲିଚୁଟା ନେଇକି ଯିବି। ଲିଚୁ ସିଜନ୍ ନା, ପଚାରିବା କେତେ ଲିଚୁ କିଲୋ କେତେ? 100। ହଉ, ଆସୁ ଆଗ। ମୁଁ ଯେତେବେଳେ ବାହା ହେଇଥିଲି, ମୋ ବାହାଘର ସବୁ ଷ୍ଟେସନାରୀ ଏଇ ଦୋକାନରୁ ନେଇଥିଲି। ଏଇ ଦୋକାନରେ ସବୁ ଥିଲା। ଏବେ କ'ଣ ଥିବ କେଜାଣି।
ନେଲ୍ କଟର।
ହଁ, ପକେଇ ଚାଲିଲା। ମୁଁ ଯୋଉଟା ବାହାର କରିବା କଥା କରିବି। ସେଇଟା ଭଲ ଲାଗୁଛି ଜଗନ୍ନାଥଙ୍କର। ମାମା, ଏଇଟା ନବ? ବଢ଼ିଆ ଲାଗୁଛି ଏଇଟା।
ମୋର ଏଇଟା ଦରକାର।
ଆଇସ୍କ୍ରିମ୍ ଖାଇବ?
ଏଇଟା ଅଛି।
ହଁ।
ମମି ଆଣିଥିଲା।
ସେପଟ ମାର୍କେଟ ବୁଲାବୁଲି କରିକି ଏପଟ ମାର୍କେଟକୁ ପଳେଇ ଆସିଲୁଣି। ଆସୁ ଆସୁ ଏଇଟା ଖାଇଲୁ। କି ଭିଡ଼ ଲୋ ମା! ସେରୱାନୀଟା ଭଲ ଲାଗୁନି ମାମା? ଏ ସେରୱାନୀଟା, ହଁ।
ଚାଲେ କହିଲେ କି ମୁଁ ଗରମରୁ ମୋ ମୁହଁ ପୁରା ଖରାପ ହେଇଛି, ଆଉ ମୁହଁ ଦେଖାଉନାହାନ୍ତି। ସେତିକି ଆମେ କିଣୁ, ସେତିକି ଖାଉଛୁ। ପାମ୍ପିଡ଼ି ଚାଟ୍ ଏବେ ଖାଉଛୁ। ଏଇ ଭିତରକୁ ଏଇଠି ପାର୍କିଂ ହେଇଥିଲା ଯେହେତୁ, ବାବା ଯାଇଛନ୍ତି ଭିତରକୁ କାର୍ ଆଣିବା ପାଇଁ। ବହୁତ ଟାଇମ୍ ଲାଗିଲାଣି। ମ୍ୟାଡ଼ାମ୍ ଆସିଗଲେ। ବେଙ୍ଗ ସହିତ ଖେଳିଲା, ତତେ ଛାଡ଼ିକି ପଳେଇଥିଲି ମାର୍କେଟ।
ଚଲ, ଆସ, ଜଲ୍ଦି ଆସ। ଜିନିଷ ପୁରା ଲୋଡ଼ ଭିତରେ।
ଏକନ ମାର୍କେଟ ଯିବି ମାନେ ଏଇ କତା ସବୁ ଯେମିତି ହେଲେ ମୁଁ କତା ନେଇକି ଆସେ ଠାକୁରଙ୍କୁ ଝୁଣା ଦେବା ପାଇଁ। ଏ ତ ସବୁ ଆମର ଷ୍ଟେସନାରୀ ଆସିଛି। ବାକି ଏସବୁ ପନିପରିବା ବି ଏକନ ମାର୍କେଟରୁ ଆସି ସବୁ ସଜଡ଼ା ହେଇକି ରଖାହେବ ଏବେ।
ଏବେ ଆସି ଘରେ ପହଞ୍ଚିଗଲୁଣି, ରୋଷେଇ ବାସରେ ଲାଗିଗଲି।
ମାମୁଁ ଘରୁ ଝିଅକୁ ଆଣିଲା ବେଳେ ଘରେ ଯେହେତୁ ବହୁତ ସାରା ମାଛ ଆସିଥିଲା।
ମାଛ ଦେଇଥିଲେ, ମାଛ ଭଜା ଆଉ ମଞ୍ଜି ଦେଇଥିଲେ। ତ ସେଥିରେ ମୁଁ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଟିକେ ପିଆଜ ଚୁନ ଚୁନ କରି କାଟି ଦେଇଛି। ବେସନ ପକେଇ ଟିକେ ମଞ୍ଜି ବରା ହେବ। ଆଉ ଏଠି ମାଛ ଭଜା ଆଉ ଏଇ ଡାଲମା ବସା ହେଇଗଲାଣି। ଖାଲି ଅଟାଟା ଚକଟିକି ରୁଟି, ଡାଲମା, ଭଜା ଭଜି ସବୁ ଖାଇଦେବୁ। ମାଛ ଭଜା ସରିଲାଣି, ଏବେ ଭଜା ହେଉଛି ଆମର ମଞ୍ଜି ବରା। ଟିକେ ବେସନ ଟିକେ ଏଥିରେ ପକେଇଛି। ଫଟାଫଟ ଗରମ ଗରମ ଖାଇଦେବୁ।
ହେଇଗଲା ବରା ରେଡ଼ି। ତ ଚାଲ ଦେଖିବା ଆଜି ଆମର କ'ଣ ସବୁ ସପିଂ କରିଛୁ। ଫାଷ୍ଟ ହେଉଛି, ସେଥିରେ ମୋତେ ପୁଅର ପ୍ୟାଣ୍ଟ ସାର୍ଟ ଆସିଯାଇଥିଲା, ଟାୱଲଟା ଆସିନଥିଲା। ଏଇଟା ଟାୱଲଟା ବମ୍ବେ ଡାଇଂ। ତ ଏଇ ଟାୱଲ ଆଉ ରୁମାଲଟା ବାକି ଯେହେତୁ କପଡ଼ା ଆଇଟମ୍ ଭିତରେ ରହିଯାଇଥିଲା, ଏଇ ଦୁଇଟା ଆଜି ଆସିଲା। ବାକି ସବୁ କପଡ଼ା ଆଇଟମ୍ ଆଗରୁ ଆସି ସାରିଥିଲା, ଆପଣ ଭିଡ଼ିଓ ସବୁ ଦେଖି ସାରିଥିବେ। ଆଜି
ପୁଅମାନଙ୍କର ତ ବେଶୀ କିଛି ଷ୍ଟେସନାରୀ ଜିନିଷ ନଥାଏ। ଯାହା ବି ସବୁ ଆଣିଛି, ସେଇଟା ମୁଁ ଯେତେବେଳେ ଆଠଟା ସଜାଡ଼ି ସେସବୁ ଭିଡ଼ିଓ ସବୁ ଦେଖେଇବି, ସେସବୁ ସଜାଡ଼ିଲା ଦେଖିବି। ଆଉ ଏ ଚୁଡ଼ିଟା ହେଉଛି ମାମାଙ୍କ, ତାଙ୍କ ଶାଢ଼ୀ ସହିତ ମ୍ୟାଚିଂ କରି ଗୋଟେ ଚୁଡ଼ିଟା ଆସିଛି।
ବାକି ମୁଁ ଗୋଟେ ରେମଣ୍ଡର ଗୋଟେ ବେଡ଼ସିଟ୍ଟେ ଆଣିଛି। ଆଉ ମୋତେ ଏଇ ବଡ଼ ବଡ଼ ହ୍ୱାଇଟ୍ ଏମିତି ବଡ଼ ବଡ଼ ଫୁଲ ବାଲା ଭଲ ଲାଗେ। ବାବାଙ୍କୁ ଛୋଟ ଛୋଟ ପ୍ରିଣ୍ଟ ଭଲ ଲାଗୁଥିଲା, ଛୋଟ ମୋତେ କାଇଁ ଏତେ ଖାସ୍ ଲାଗୁନଥିଲା। ସେଥିପାଇଁ ଏଇ ବେଡ଼ସିଟ୍ଟା ଆସିଛି ଆମର। ଆଉ ବେଡ଼ସିଟ୍ଟା ବହୁତ ଖରାପ ହେଇଗଲାଣି। ଗୋଟେ ଆସିଲା, ଆଉ କେବଳ ଗୋଟେ ଆସିବ। ବାକି ତ ମାର୍କେଟ, ଏକନ ମାର୍କେଟ ଯେହେତୁ ଯାଇଥିଲୁ, ସେଠି ସବୁ ଆମେ ଶସ୍ତାରେ ପନିପରିବା ସବୁ ନେଇକି ଆସିଛୁ, ଯେଉଁଟାକି ଆମର ସବୁ ପଡ଼ିକି ତଡ଼କା ପନିପରିବା ପଡ଼ିକି ବଢ଼ିଆ ସେ ଆଚ୍ଛା ସେ ଡାଲମା ବି ଆମର ହେଇଗଲାଣି। ସେଇଟା ଯାଇ ଆମେ ଖାଇବୁ, ଏପର୍ଯ୍ୟନ୍ତ ଖାଇବୁ।